ଜିଲ୍ଲାର ଅନ୍ୟତମ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ପରିଚିତ ମହୁଲପାଲି ସ୍ଥିତ ଶ୍ରୀ ଅରବିନ୍ଦ ଶିକ୍ଷା କେନ୍ଦ୍ରର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ବିଧାୟକ ରୋହିତ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହା ସହ ଜିଲ୍ଲାର ନିଜର ଉଚ୍ଚକୋଟୀର ଶିକ୍ଷାଦାନ ବ୍ୟବସ୍ଥା ପାଇଁ ସାରା ଜିଲ୍ଲାର ଶିକ୍ଷାନୁଷ୍ଠାନ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମ ଉପଲକ୍ଷେ ସ୍ଥାନୀୟ ଅଞ୍ଚଳର ବହୁ ଜନପ୍ରତିନିଧିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼ ସମେତ ଝାରସୁଗୁଡ଼ାର ଜିଲ୍ଲାରୁ ଅଭିଭାବକମାନେ ଉପସ୍ଥିତ ଥିଲେ। ପରେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଶ କରିଥିଲେ।
ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ମାତୃବିହାର, ମହୁଲପାଲି, ଆଜି ଆମର 15 ନମ୍ବରତମ ବାର୍ଷିକ ଉତ୍ସବ ଆୟୋଜିତ ହେଉଛି। ମୁଇଁ ସନ୍ଧ୍ୟାରାଣୀ ପ୍ରଧାନ, ଅଧ୍ୟକ୍ଷା ଶ୍ରୀଯୁକ୍ତ। ଆମର ଏ ପ୍ରୋଗ୍ରାମରେ ଯାହା କିଛି ହେଉଛି, ଆମେ ସବୁ ଆମର ଏକ୍ଜାମ ପରେ ପରେ, ଆନୁଆଲ ଏକ୍ଜାମ ପରେ ହିଁ ଆମେ ସବୁ କିଛି କରସୁ ଆୟୋଜନ। ଆଉ ଦୀର୍ଘ 10 ଦିନ ଧରିକି ଚାଲିଥିଲା। ଆମର ଡ୍ୟାନ୍ସ ଟିଚର ଅଛି, ଡ୍ୟାନ୍ସ ସବୁ ଶିଖଉଥିଲେ ଛୁଆମାନଙ୍କୁ। ଆଉ ତାପରେ ଆଜି ବହୁତ ଖୁସିର କଥା, ଏତିକି ଲୋକ ଭିତରେ, ଏତିକି ମାନେ ସବୁ ପ୍ୟାରେଣ୍ଟସ ମାନଙ୍କର ଭିତରେ ଆୟୋଜିତ ହେଇଛେ। ମାନ୍ୟବର ଆମର ପୂଜାରୀ ସାର୍ ଆସିଲେ, ବିଧାୟକ, ଆଉ ସମସ୍ତେ ଆସିକିରି ଆମର କାର୍ଯ୍ୟକ୍ରମଟା ଏତିକି ବଢିଆ ସୁରୁଖୁରୁରେ ହେଲା, ସେଥିଲାଗି ଆମେମାନେ ବହୁତ ଖୁସି। ଆମେ ତ ନିଜେ ନିଜକୁ ଗର୍ବ ବି କରୁଛୁ କି ଏଇ ସ୍କୁଲ କରିକରି ବହୁତ ଭଲ କରିଛୁ। ଶିକ୍ଷାର ଉନ୍ନତି ବି ହଉଛେ, ତା ସାଙ୍ଗେ ସାଙ୍ଗେ ବାକି ଜିନିଷ ବି।